5T ତ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ମାନସ ସନ୍ତାନ। ସେଇ ମାନସ ସନ୍ତାନକୁ ଗୋଟେ ରୂପ ଦେବା, ତାକୁ ଗୋଟେ ଦିଗ ଦେବା ଏବଂ ତାକୁ ଗତିଶୀଳ କରିବା, ଏଇ ତିନୋଟି ଯାକ ଦିଗରେ ମୁଁ ଭାବେ କାର୍ତ୍ତିକ ପାଣ୍ଡିଆନଙ୍କର ଗୋଟେ ବଡ଼ ଭୂମିକା ରହିଛି। ଆମେ ଦେଖିଛେ ଏଇ କିଛି ବର୍ଷ ହେଲା 5T କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାରେ ବହୁତ କିଛି ଉନ୍ନତି ହେଉଛି। ବିଭିନ୍ନ ପ୍ରୋଜେକ୍ଟକୁ ଯେଉଁ ଗୋଟେ ସ୍ପେସିଫିକ୍ ଟାଇମ୍ ଭିତରେ, ଆଗ କ'ଣ ଆମେ ଦେଖୁଥିଲେ, ଗୋଟେ ନଦୀ ଉପରେ ଗୋଟେ ବ୍ରିଜ୍ ତିଆରି ହେଉଛି କିମ୍ବା ଗୋଟେ 2 କିଲୋମିଟର ରୋଡ଼ ତିଆରି ହେଉଛି, ସେ ବ୍ରିଜ୍ ତିଆରି ହେବାକୁ 2 ବର୍ଷ କାମ ସମୟ ହେଇକି 18 ମାସ ସମୟ ରଖିଥିବେ, କିନ୍ତୁ ହେଲା ବେଳକୁ 10 ବର୍ଷ ହେଇଯିବ, ସେ ବଜେଟ୍ ରିଭାଇଜ୍ ହେଇଯିବ, ପଇସା ଆସୁନଥିବ, କାମ ହେଉନଥିବ। ଆପଣ ବର୍ତ୍ତମାନ ସେପରି ଦେଖିବେ ନାହିଁ। ବିଭିନ୍ନ କାର୍ଯ୍ୟକ୍ରମରେ 5Tର ଅବଦାନ ଆପଣ ଦେଖିବେ ଏବଂ ଏଇ 5Tକୁ ଗୋଟେ ସକ୍ସେସଫୁଲ୍ ମନ୍ତ୍ର ବା ପାଞ୍ଚଟି ସକ୍ସେସଫୁଲ୍ ମନ୍ତ୍ର କରିକିରି ଗଢ଼ି ତୋଳିବାରେ କାର୍ତ୍ତିକ ପାଣ୍ଡିଆନଙ୍କର ଯେ ବହୁତ ବଡ଼ ଭୂମିକା ଅଛି, ସେଇଥିରେ କିଛି ସନ୍ଦେହ ନାହିଁ।
5T ଅଧ୍ୟକ୍ଷ ସେତେବେଳେ ସଚିବ ଥିଲେ, ସେ ଯେତେବେଳେ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଗସ୍ତ କଲେ, ପ୍ରାୟ 30ଟି ଜିଲ୍ଲା ଗସ୍ତ କଲେ ଏବଂ ବିଭିନ୍ନ ଅଞ୍ଚଳରେ ଲୋକଙ୍କ ସହିତ ମିଶିଲେ ଏବଂ ଲୋକଙ୍କର ଯେଉଁ ସମସ୍ୟା ସମ୍ପର୍କରେ ଦରଖାସ୍ତ, ଯାହାର ଯାହା ଆପତ୍ତି ଥିଲା, ସେସବୁ ଗ୍ରହଣ କଲେ ଏବଂ 70,000 ଦରଖାସ୍ତ ତାଙ୍କ ପାଖରେ ପହଞ୍ଚିଲା ଆବେଦନ। 46,000 ଦରଖାସ୍ତର ତୁରନ୍ତ ଫଇସଲା ହୋଇପାରିଥିଲା, ଯାହାର ଯାହା ସମସ୍ୟା ଥିଲା। ତେଣୁ କହିବାର କଥା ହେଉଛି, ଏ ଗୋଟେ ଓଡ଼ିଶାରେ ନୂଆ ଯେଉଁ କନସେପ୍ଟ ଆରମ୍ଭ ହୋଇଛି ଏବଂ ୟା ମାଧ୍ୟମରେ ମଧ୍ୟ ଆପଣ ଦେଖିଥିବେ ଅନେକ ଗୁଡ଼ିଏ ଐତିହ୍ୟ ପୀଠର ସୁରକ୍ଷା ହେଉ, ଆପଣଙ୍କର ବିଦ୍ୟାଳୟର ରୂପାନ୍ତରଣ ହେଉ ଏବଂ ଅନ୍ୟାନ୍ୟ ଅନେକ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ତେଣୁ ମୋ ମତରେ ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ, ଯାହାଫଳରେ କି ଅନ୍ତତଃ ଲୋକେ ସରକାରଙ୍କଠାରୁ ନ୍ୟାୟ ପାଇବା, ଲୋକେ ଏବଂ ଓଡ଼ିଶାର ବିକାଶର ଧାରାକୁ ଆଗେଇ ନେବାରେ ଇଏ ଗୋଟେ ଭଲ ପଦକ୍ଷେପ।
ଆଗରୁ 30ଟାଙ୍କ ଜିଲ୍ଲା ଗସ୍ତ କରି ସେ ଲୋକମାନଙ୍କର ସମସ୍ୟା ସମାଧାନ କରୁଥିଲେ। ଏଇଟା ନୂଆ ପ୍ରୟୋଗ ପାଣ୍ଡିଆନ କଲେ। ସେ ଯାଇକି ପହଞ୍ଚିଲେ ଲୋକଙ୍କ ପାଖରେ। ଲୋକମାନେ ଯେଉଁ 40-45 ହଜାର ଦରଖାସ୍ତ ସେ ଆଣିଲେ, ତାକୁ କେବଳ ଆଣିଲେନି। ଯେମିତି ଆଗରୁ କ'ଣ ହେଉଥିଲା ଯେ ମନ୍ତ୍ରୀ ଗୋଟେ ଗଲେ, ଜଣେ ଗଲେ, ବିଧାୟକ ଗଲେ, ସେ ଗୁଡ଼ିଏ ଦରଖାସ୍ତ ଆଣିକି ଫୋପାଡ଼ି ଦିଏ, ତାକୁ ମିଛରେ କହେ ହଁ ମୁଁ ଦେଖୁଛି, ବୁଝୁଛି, କରୁଛି। କିନ୍ତୁ ଏଠି ଦେଖାଗଲା, ନିରପେକ୍ଷ ଭାବରେ କହିଲେ, ପାଣ୍ଡିଆନ ତୁରନ୍ତ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏବଂ ଲୋକମାନେ ସନ୍ତୁଷ୍ଟ ହେଲେ, ବହୁତ ସମସ୍ୟାର ସମାଧାନ ହେଲା। ତତ୍କାଳ କିଛି ଆର୍ଥିକ ଅନୁଦାନ, ଫିନାନ୍ସିଆଲ ଗ୍ରାଣ୍ଟ ପାଣ୍ଡିଆନ ବାବୁଙ୍କୁ ଯେଉଁମାନେ କହିଥିଲେ ଏଠି ରାସ୍ତା ନାହିଁ, ଏଠି ଘର ପାଇଁ ଦରକାର, ସ୍କୁଲ କଲେଜ ପାଇଁ, ତୁରନ୍ତ ମିଳିଗଲା। ତେଣୁ ଲୋକ କ'ଣ ଚାହାନ୍ତି? One elected government should deliver.
ଆପଣ ଦେଖୁଥିବେ ସେ ନିଜେ ଯାଇକି ପର୍ସନାଲି ଯାଇକି ସବୁ ଯେଉଁ ପ୍ରୋଜେକ୍ଟ ଗୁଡ଼ା ହାତକୁ ନିଆଯାଇଛି ତାକୁ ସୁପରଭାଇଜ୍ କରୁଛନ୍ତି। ତାର ଉଦାହରଣ ହେଉଛି ଆପଣଙ୍କର ପୁରୀ ଟେମ୍ପୁଲର ଯେଉଁ ଡେଭଲପମେଣ୍ଟ କାର୍ଯ୍ୟକ୍ରମ, ସେଠାରେ ସେ ନିଜେ ଯାଇକି ଦେଖୁଛନ୍ତି। ଆପଣଙ୍କର କଟକରେ ଯେଉଁ ବଡ଼ ମେଡ଼ିକାଲରେ ସେ ନିଜେ ଯାଇକି ପାଣ୍ଡିଆନ ସୁପରଭାଇଜ୍ କରୁଛନ୍ତି। ତ ଏହାଦ୍ୱାରା ଜଣାପଡ଼ୁଛି ତାର ଇମ୍ପ୍ଲିମେଣ୍ଟେସନ୍ ଗୁଡ଼ା ଭଲ ହୁଏ। ଯଦି ଇମ୍ପ୍ଲିମେଣ୍ଟେସନ୍ ଭଲ ହେଲା, ତାଦ୍ୱାରା ରାଜ୍ୟ ଆଉ ରାଜ୍ୟବାସୀ ବେନିଫିଟେଡ଼ ହୁଅନ୍ତି।